ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ଲାଇଭ୍ ଜେକେସି କ୍ରିଏସନ୍ କେ କେ କୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆମେ ସେଟ୍ ଆମର ଆଉ ଗୋଟେ ସେଟ୍ ଦେଖିବା, ଯେଉଁଟାକି ସେଟ୍ ବିର ଦେଖିବା। ହେଲା, ଚାଲ ବର୍ତ୍ତମାନ ଟେନ୍ଥର ଯେଉଁ ଏକ୍ଜାମ୍ ହେଇଥିଲା, ସେଟ୍ ବିର ଦେଖିବା। ହେଲା, SSC ଏକ୍ଜାମ୍ର ସେଟ୍ ବି, ସୋସିଆଲ୍ ସାଇନ୍ସର ସେଟ୍ ବିଟିକୁ ଦେଖିବା। ଚାଲ, ତ ବର୍ତ୍ତମାନ ଆମେ ସେଟ୍ ବିର ସେକ୍ସନ୍ ଏକୁ ଦେଖିବା। ତ ଚାଲ, ବର୍ତ୍ତମାନ ଆନ୍ସର୍ ଗୁଡ଼ିକୁ ଗୋଟେ ଗୋଟେ କରି କରିବା ଆମେ। ତ ପ୍ରଥମ ଉତ୍ତର ହେଇଯିବ ଆମର, ପ୍ରଥମ ଏକର ଉତ୍ତର ହେଇଯିବ ଏ, ଭାରତୀୟମାନଙ୍କର ବିଶାଳ ବିକ୍ଷୋଭ ପାଇଁ। ତାପରେ ଦୁଇ ଯିବା। ତାପରେ ଦେଖିବା ଦୁଇ। ଦୁଇ ନମ୍ବରର ସଠିକ ଉତ୍ତର ହେଇଯିବ ଏ, 1823। ତାପରେ ତିନି ନମ୍ବରକୁ ଯିବା। ତିନି ନମ୍ବରର ସଠିକ ଉତ୍ତର ହେଇଯିବ ବି, ହେନେରୀ ରିସ୍ଲେ। ତାପରେ ତିନି ନମ୍ବରକୁ ଯିବା। ତିନି ନମ୍ବରର ସଠିକ ଉତ୍ତର ହେଇଯିବ, ସରି, ତିନି ନମ୍ବରର ସଠିକ ଉତ୍ତର ହେଲା ହେନେରୀ ରିସ୍ଲେ। ହେଲା, ଦୁଇର ଏ। ତାପରେ ଚାରି ଯିବା। ଚାରିର ସଠିକ ଉତ୍ତର ହେଇଯିବ ଏ, ଓଡ଼ିଶା, ଓଡ଼ିଆ ଜାତିର ସମସ୍ୟାକୁ ଉପସ୍ଥାପିତ କରିବା ପାଇଁ। ତାପରେ ପାଞ୍ଚ ନମ୍ବର ଯିବା। ପାଞ୍ଚ ନମ୍ବରର ସଠିକ ଉତ୍ତର ହେଇଯିବ ଡି, ଉତ୍କଳ ଗୌରବ ମଧୁସୂଦନ ଦାସ। ଠିକ ଅଛି, ପାଞ୍ଚ ଛଅ ନମ୍ବରକୁ ଯିବା। ତାପରେ ଦେଖ, ତାପରେ ଛଅ ନମ୍ବର। ଛଅ ନମ୍ବରର ସଠିକ ଉତ୍ତର ହେଇଯିବ ତୁମର ଏ, Radhanath Institute of Advance Strategy in Education। ତାପରେ ସାତ ନମ୍ବର ଯିବା। ସାତ ନମ୍ବରର ସଠିକ ଉତ୍ତର ହେଇଯିବ ଡି, ଅନୁଗୁଳ। ତାପରେ ଆଠ ନମ୍ବର ଯିବା। ଆଠ ନମ୍ବରର ସଠିକ ଉତ୍ତର ହେଇଯିବ ବି, ବକ୍ସାଇଟ୍ ସନ୍ଧାନ। ତାପରେ ନଅ ନମ୍ବରକୁ ଯିବା। ନଅ ନମ୍ବରର ସଠିକ ଉତ୍ତର ହେଇଯିବ ସି, 2006। ତାପରେ 10 ନମ୍ବରକୁ ଯିବା। 10 ନମ୍ବରକୁ ଯିବା। 10 ନମ୍ବରର ସଠିକ ଉତ୍ତର ହେଇଯିବ ସି, 1956। ତାପରେ 11 ନମ୍ବରକୁ ଯିବା। 11 ନମ୍ବରର ସଠିକ ଉତ୍ତର ହେଇଯିବ ବି, 1891। ତାପରେ 12 ନମ୍ବରକୁ ଯିବା। 12 ନମ୍ବରର ସଠିକ ଉତ୍ତର ହେଇଯିବ ସି, ହିନ୍ଦୁ ଓ ମୁସଲମାନଙ୍କୁ ଏମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମି ଦୃଢ଼ କରିବା ପାଇଁ। ତାପରେ 13 ନମ୍ବର ଯିବା। 13 ନମ୍ବରର ସଠିକ ଉତ୍ତର ହେଇଯିବ ଏ, ହିଂସାତ୍ମକ କାର୍ଯ୍ୟର ଆଶଙ୍କା କରିକି। ତାପରେ 14 ନମ୍ବରକୁ ଯିବା। ତାପରେ ଦେଖିବା 14 ନମ୍ବର। 14 ନମ୍ବରର ସଠିକ ଉତ୍ତର ହେଇଯିବ ଡି, 1789। ତାପରେ 15 ନମ୍ବରକୁ ଯିବା। 15 ନମ୍ବରର ସଠିକ ଉତ୍ତର ହେଇଯିବ ସି, ମୋହନ ସିଂ। ତାପରେ 16 ନମ୍ବରକୁ ଯିବା। 16 ନମ୍ବରର ସଠିକ ଉତ୍ତର ହେଇଯିବ ଏ, ଭାରତର ଜନସାଧାରଣ। ତାପରେ 17 ନମ୍ବରକୁ ଯିବା। 17 ନମ୍ବରର ସଠିକ ଉତ୍ତର ହେଇଯିବ ସି, ଦୁଇ ପ୍ରକାରର। ତାପରେ 18 ନମ୍ବରକୁ ଯିବା। 18 ହେଇଯିବ ସି, ଏକାଗ୍ରତା ଭଙ୍ଗ। ତାପରେ ଯିବା 19 ନମ୍ବରକୁ। ନେକ୍ସଟ ଦେଖିବା 19 ନମ୍ବର। 19 ନମ୍ବରର ସଠିକ ଉତ୍ତର ହେଇଯିବ ବି, ଶୀତଳ ଯୁଦ୍ଧ। ତାପରେ 20 ନମ୍ବରକୁ ଯିବା। 20 ନମ୍ବରର ସଠିକ ଉତ୍ତର ହେଇଯିବ ତୁମର ସି, କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା। ତାପରେ 21 ନମ୍ବର ଯିବା। 21 ନମ୍ବରର ସଠିକ ଉତ୍ତର ହେଇଯିବ ତୁମର ସି, 21 ନମ୍ବରର ସି, ଭାରତ ସରକାର ଓ ଦେଶୀୟ ରାଜା। ତାପରେ ଯିବା ନେକ୍ସଟ 22 ନମ୍ବରକୁ। 22 ନମ୍ବର ଦେଖ। 22 ନମ୍ବରର ସଠିକ ଉତ୍ତର ହେଇଯିବ ଡି, ଭାରତ ସହ ମିଶ୍ରଣ ପାଇଁ। ତାପରେ 23 ନମ୍ବର ଯିବା। 23 ନମ୍ବରର ସଠିକ ଉତ୍ତର ହେଇଯିବ ସି, ସାମାଜିକ କଲ୍ୟାଣ। ତାପରେ 24 ନମ୍ବର ଯିବା। 24 ନମ୍ବରର ସଠିକ ଉତ୍ତର ହେଇଯିବ ବି, ଆକାଶ। ତାପରେ 25 ନମ୍ବର ଯିବା। 25 ନମ୍ବରର ଉତ୍ତର ହେଇଯିବ ଡି, ଅନୁସୂଚିତ ଜାତି ଜନଜାତି। ତାପରେ 26 ନମ୍ବର ଯିବା। ତାପରେ ଯିବା 26 ନମ୍ବର। 26ର ସଠିକ ଉତ୍ତର ହେଇଯିବ ସି, ରାଜସ୍ଥାନ। ତାପରେ 27 ନମ୍ବର ଯିବା। 27ର ସଠିକ ଉତ୍ତର ହେଇଯିବ ଏ, ମେଘାଳୟ। ତାପରେ 28 ନମ୍ବର ଯିବା। 28 ନମ୍ବରର ସଠିକ ଉତ୍ତର ହେଇଯିବ ତମର ବି, ମ୍ୟାଗ୍ନେଟାଇଟ୍। ତାପରେ 29 ନମ୍ବର ଯିବା। 29 ନମ୍ବରର ସଠିକ ଉତ୍ତର ହେଇଯିବ ବି, ମଧ୍ୟପ୍ରଦେଶ। ତାପରେ 30 ନମ୍ବର ଯିବା। 30 ନମ୍ବରର ସଠିକ ଉତ୍ତର ହେଇଯିବ ବି, 10 କିଲୋମିଟର ପର ଘଣ୍ଟା। ତାପରେ 31 ନମ୍ବର ଯିବା। 31 ନମ୍ବର ଦେଖ। 31 ନମ୍ବରର ସଠିକ ଉତ୍ତର ହେଇଯିବ ତମର ସି, ମୁମ୍ବାଇ ସମାଚାର। ତାପରେ 32 ନମ୍ବର ଯିବା। 32ର ସଠିକ ଉତ୍ତର ହେଇଯିବ ବି, କୁଞ୍ଜ ପୁଞ୍ଜ ମେଘ। ତାପରେ କୃଷ୍ଣପୁଞ୍ଜ ମେଘ। ତାପରେ 33 ନମ୍ବର ଯିବା। 33ର ସଠିକ ଉତ୍ତର ହେଇଯିବ ଡି, ପୁରୀ। ତାପରେ 34 ନମ୍ବର ଯିବା। 34ର ସଠିକ ଉତ୍ତର ହେଇଯିବ ଏ, 1995। ତାପରେ 35 ନମ୍ବର ଯିବା। 35 ନମ୍ବରର ସଠିକ ଉତ୍ତର ତମର ହେଇଯିବ ସି, ମୂଲ୍ୟ ପ୍ରଣୋଦିତ। ତାପରେ ନେକ୍ସଟ 37, 36 ନମ୍ବର ଯିବା। 36ର ସଠିକ ଉତ୍ତର ହେଇଯିବ ଏ, ଧାରଣୀୟ ବିକାଶ। ତାପରେ 37 ନମ୍ବର ଯିବା। 37 ନମ୍ବର ଦେଖ। 37ର ସଠିକ ଉତ୍ତର ହେଇଯିବ ସି, 33 ଭାଗ। ତାପରେ ନେକ୍ସଟ ଯିବା, 37 ପରେ 38 ଯିବା। 38ର ସଠିକ ଉତ୍ତର ହେଇଯିବ ବି। 38ର ସଠିକ ଉତ୍ତର ହେଇଯିବ ବି, ମରୁସ୍ଥଳୀ ମୃତ୍ତିକା। ତାପରେ ନେକ୍ସଟ ଯିବା 39 ନମ୍ବର। 39ର ସଠିକ ଉତ୍ତର ହେଇଯିବ ଡି, ଚିରହରିତ ଅରଣ୍ୟ। ତାପରେ ନେକ୍ସଟ ଯିବା 40 ନମ୍ବର। 40ର ସଠିକ ଉତ୍ତର ହେଇଯିବ ଡି, ବିଲୁପ୍ତ ଜାତି। ତାପରେ 41 ନମ୍ବର ଯିବା। 41 ନମ୍ବର ଦେଖ। 41ର ସଠିକ ଉତ୍ତର ହେଇଯିବ ତମର 41ର ଡି, 41ର ଡି, ପ୍ରଚୁର ଯୋଗାଣ। ତାପରେ 42 ନମ୍ବର ଯିବା। 42ର ସଠିକ ଉତ୍ତର ହେଇଯିବ ଏ, ଭୂମି ଓ ଅନ୍ୟାନ୍ୟ ସମ୍ପତ୍ତିର ବଣ୍ଟନର ସମାଧାନ ସମାନତା। ତାପରେ 43 ନମ୍ବର ଯିବା। 43ର ସଠିକ୍ ଉତ୍ତର ହେଇଯିବ ବି, ସଂସ୍ଥାନୀୟ ବେକାରୀ, ସଂସ୍ଥାନୀୟ ବେକାରୀ। 43 ନମ୍ବର, 42ର, ସରି, 42ର ହେବ ଏ, 42ର ଏ, 43ର ବି, ସଂସ୍ଥାନୀୟ ବେକାରୀ। ତାପରେ 44 ନମ୍ବର ଯିବା। 44 ନମ୍ବରର ସଠିକ୍ ଉତ୍ତର ହେଇଯିବ ସି, ଇଚ୍ଛା ଶକ୍ତି। ତାପରେ 45 ନମ୍ବର ଯିବା। 45 ନମ୍ବର ଦେଖ, 45ର ସଠିକ୍ ଉତ୍ତର ହେଇଯିବ ସି, 3 ବର୍ଷ। ତାପରେ 46 ନମ୍ବର ଯିବା। 46 ନମ୍ବରର ସଠିକ୍ ଉତ୍ତର ହେଇଯିବ ସି, ବାଣିଜ୍ୟିକ। ତାପରେ 47 ନମ୍ବର ଯିବା। 47 ନମ୍ବରର ସଠିକ୍ ଉତ୍ତର ହେଇଯିବ ଡି, କୁଟୀର ଶିଳ୍ପ। ତାପରେ 48 ନମ୍ବର ଯିବା। 48ର ଉତ୍ତର ହେଇଯିବ ସି, କୃଷି ଉତ୍ପାଦନ ଉପରେ ନିର୍ଭରଶୀଳ। ତାପରେ ନେକ୍ସଟ ଯିବା 49 ନମ୍ବର। ତାପରେ ଦେଖ 49 ନମ୍ବର, 49ର ସଠିକ୍ ଉତ୍ତର ହେଇଯିବ ବି, 6 ଟନ୍। ତାପରେ 50 ନମ୍ବର ଯିବା। 50ର ସଠିକ୍ ଉତ୍ତର ହେଇଯିବ ଏ। ତ ବର୍ତ୍ତମାନ ଆମେ ଶ୍ରୀନଗର, କନ୍ୟାକୁମାରୀ 50ଟା ଏ ହେବ। ଠିକ୍ ଅଛି, ଆମେ ବର୍ତ୍ତମାନ 50ଟା କୋଶ୍ଚିନ୍ ସେଟ୍ ବିର ବି ଦେଖିଲେ। ନେକ୍ସଟ କ୍ଲାସ୍ରେ ଆମେ ସେଟ୍ ସିର ନେକ୍ସଟ ଭିଡ଼ିଓରେ ଦେଖିବା, ସେଟ୍ ସିର SSC ଏକ୍ଜାମ୍ର ଦେଖିବା, ହେଲା, ସୋସିଆଲ ସାଇନ୍ସର 10thର ଯେଉଁ ହେଇଥିଲା। ରହୁଛି, ଜୟ ଜଗନ୍ନାଥ।